ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ସ୍ପ୍ରିଙ୍ଗ ସିଜନ୍ ଉପରେ 10 ଧାଡ଼ି ଏସେ ଲେଖିବା। ଏମିତି ଆହୁରି ବହୁତ ସାରା ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ପିଲାମାନେ, ସ୍ପ୍ରିଙ୍ଗ ସିଜନ୍ ମାନେ ହେଉଛି ବସନ୍ତ ଋତୁ। କ'ଣ କ'ଣ ଲେଖିପାରିବ 10 ଧାଡ଼ି ଏହା ଉପରେ? ପ୍ରଥମରେ ଲେଖିପାରିବ, "After winter comes spring", ମାନେ ଶୀତ ଋତୁ ପରେ ବସନ୍ତ ଋତୁ ଆସିଥାଏ। ଦ୍ୱିତୀୟରେ ଲେଖିପାରିବ, "March and April are the months when we don't feel too cold or too hot." March ଏବଂ ଏପ୍ରିଲ ମାସ, ଏ ଦୁଇଟି ମାସରେ ଆମେ ନା ଅଧିକା ଥଣ୍ଡା ନା ଅଧିକା ଗରମ ଅନୁଭବ କରିଥାନ୍ତି, ମାନେ ଯେଉଁଟାକି ଆମେ ସ୍ପ୍ରିଙ୍ଗ ସିଜନ୍ ବୋଲି କହୁଛନ୍ତି। ତାପରେ ଲେଖିବ, "The breeze blowing from the south is pleasant." ଦକ୍ଷିଣ ଦିଗରୁ ଯେଉଁ ମୃଦୁ ପବନ ବହିଥାଏ, ତାହା ଅତ୍ୟନ୍ତ ସୁଖମୟ ହୋଇଥାଏ ବା ସୁଖକର ହୋଇଥାଏ। ତାପରେ ଲେଖିବ, "Green leaves and new buds appear in the trees." ଏହି ଋତୁରେ ବା ଯେଉଁ ବସନ୍ତ ଋତୁରେ ଗଛମାନଙ୍କରେ ପତ୍ର କଅଁଳିଥାଏ ଏବଂ ନୂଆ କଢ଼ ଧରିଥାଏ, ଫୁଲର କଢ଼ ଧରିଥାଏ। ତାପରେ ଲେଖିବ, "It is very healthy season with bright sunlight and fresh air." Healthy means ହେଉଛି ସୁସ୍ଥ, କିନ୍ତୁ ପିଲାମାନେ ତୁମେ ଏଠି କ'ଣ ଧରିବ ନା, it is very healthy season means ଏଇଟା ଗୋଟେ ସୁହାଇଲା ଭଳି ଋତୁ, ସମସ୍ତଙ୍କୁ ସୁହାଇଲା ଭଳି ଋତୁ। ଆଉ ଏଇ ଋତୁରେ ବ୍ରାଇଟ୍ ସନଲାଇଟ୍ ମିନ୍ସ ହେଉଛି ସୂର୍ଯ୍ୟଙ୍କର କିରଣ ଉଜ୍ଜଳ ହୋଇଥାଏ ଏବଂ ଫ୍ରେଶ୍ ଏୟାର ମାନେ, ଫ୍ରେଶ୍ ମାନେ ହେଉଛି ସଦ୍ୟ ବା ସଜ, ଫ୍ରେଶ୍ ଏୟାର ହେଉଛି ସଦ୍ୟ ପବନ ମାନେ ବହିଥାଏ। ଠିକ୍ ଅଛି। ତାପରେ ଲେଖିବ, "The sky is clear during this season." ଆକାଶ ନିର୍ମଳ ଥାଏ ଏହି ଋତୁରେ। ତାପରେ ଲେଖିବ, "The coming of spring is celebrated in different ways in different countries, such as with Holi in India or with the cherry blossom in Japan." ଠିକ୍ ଅଛି। ବସନ୍ତର ଆଗମନକୁ ଡିଫରେଣ୍ଟ କଣ୍ଟ୍ରି ମାନଙ୍କରେ ଡିଫରେଣ୍ଟ ୱେରେ ପାଳନ କରାଯାଏ, ଅନ୍ୟ ଅନ୍ୟ ଦେଶରେ ଅଲଗା ଅଲଗା ୱେରେ ପାଳନ କରାଯାଏ। ଯେମିତିକି ଇଣ୍ଡିଆରେ, ଆମ ଭାରତରେ ହୋଲି ଯେବେ ହୁଏ, ଆମେ କୁହନ୍ତି କି ଆମେ ଜାଣିଯାଆନ୍ତି କି ହଁ, ବସନ୍ତ ଋତୁ ଆସିଯାଇଛି ବୋଲି, ବା ବସନ୍ତ ଆସିଲେ ଆମେ ହୋଲି ସେଲିବ୍ରେଟ୍ କରନ୍ତି ବିଭିନ୍ନ କଲର୍ସକୁ ନେଇକି, ଅବିରକୁ ନେଇକି। ଠିକ୍ ଅଛି। ଆଉ ଜାପାନରେ ଚେରି ବ୍ଲୁଜମ୍ ନାମକ ଏକ ପର୍ବ ପାଳନ କରାଯାଏ। ଚେରି ବ୍ଲୁଜମ୍ ମିନ୍ସ, ବ୍ଲୁଜମ୍ ମାନେ ହେଉଛି ଫୁଟିବା। ଚେରି ହେଉଛି ଗୋଟେ ଫଳ, ଗୋଟେ ଜାପାନିଜ୍ ଫଳ। ସେଇଠି ତାଙ୍କ ଗଛରେ ଯେତେବେଳେ, ସେଇ ଚେରି ଗଛରେ ଯେତେବେଳେ ଚେରି ହୋଇଥାଏ, ସେତେବେଳେ ସେମାନେ ଜାଣିପାରନ୍ତି କି ହଁ, ସ୍ପ୍ରିଙ୍ଗ ସିଜନ୍ ଆସିଗଲା ବୋଲି, ବା ସ୍ପ୍ରିଙ୍ଗ ସିଜନ୍ର ଆଗମନରେ ସେମାନେ ଚେରି ବ୍ଲୁଜମ୍ ନାମକ ଏକ ଫେଷ୍ଟିଭାଲ୍ ପାଳନ କରନ୍ତି। ତାପରେ 7 ନମ୍ବର ଲେଖିବ, "Dolyatra falls in this season." ତୁମେମାନେ ସମସ୍ତେ ଜାଣିଥିବ, ଦୋଳଯାତ୍ରା ଆମ ଇଣ୍ଡିଆରେ ପାଳନ କରାଯାଏ, ବିଶେଷ କରି ଆମ ଓଡ଼ିଶାରେ ବେଶୀ ଦୋଳଯାତ୍ରା ପାଳନ କରାଯାଏ। ତାପରେ ଲେଖିବ, "People go out on short trips or long vacation during this season." ଏହି ଋତୁରେ ଲୋକମାନେ ସର୍ଟ ଟ୍ରିପ୍ସରେ ଅର୍ ଲଙ୍ଗ୍ ଭେକେସନ୍ରେ ଯାଆନ୍ତି ବା ଆଖପାଖ ଜାଗାକୁ ବା ଦୂର ଜାଗାକୁ ପରିଭ୍ରମଣରେ ଯାଆନ୍ତି, ଭେକେସନ୍ରେ ବା ଛୁଟି ନେଇକି ବୁଲାବୁଲି କରିବା ପାଇଁ ଯାଆନ୍ତି। କାହିଁକି ଯାଆନ୍ତି ନା, ଏହି ଋତୁଟା ସମସ୍ତଙ୍କୁ ସୁହାଇଲା ଭଳି, ସମସ୍ତଙ୍କୁ ସଷ୍ଟେନେବଲ୍ ହୋଇଥାଏ, ସବୁବେଳେ ଭଲ ୱେଦରଟା ଭଲ ଥାଏ। ଠିକ୍ ଅଛି। ଲାଷ୍ଟରେ କ'ଣ ଲେଖିବ? "It is the king of all seasons because it brings comfort and joy." ଏଇଟା ହେଉଛି କିଙ୍ଗ ଅଫ୍ ସବୁ ଋତୁର ରାଜା ବୋଲି କୁହାଯାଏ ବସନ୍ତ ଋତୁକୁ, କାହିଁକି ନା ଏହି ଋତୁଟା ସମସ୍ତଙ୍କୁ କମ୍ଫର୍ଟେବୁଲ୍ ହେଇଥାଏ ବା ଆରାମଦାୟକ ଏଇ ଋତୁଟା ହେଇଥାଏ ଏବଂ ଜୟ ମାନେ ଖୁସି, ସମସ୍ତେ ଖୁସି ଥାଆନ୍ତି। ଚାରିଆଡ଼େ ନୂଆ ନୂଆ ଫୁଲ ଫୁଟୁଥାଏ ଆଉ ଭଲ ପବନ ବହିଥାଏ, ତା ସହିତ ନା ଅଧିକା ଗରମ ନା ଅଧିକା ଥଣ୍ଡା ହେଇଥାଏ। ସେଥିପାଇଁ ଲୋକମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ଆଉ ସେମାନେ ଲୋକମାନେ ହିଁ କହିଛନ୍ତି କି ଏହି ଋତୁଟା ହେଉଛି ସବୁ ଋତୁ ମଧ୍ୟରୁ ରାଜା। ଠିକ୍ ଅଛି। ତ ମୁଁ ଆଶା କରୁଛି ପିଲାମାନେ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Thank you for watching.